ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ ଆଜିଠୁ ଅଲ୍ ଓଡ଼ିଶା ମହାରାଜା ଆର୍ ଏନ୍ ସିଂହଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସୋନପୁର ବିଏସ୍ଏଫ୍ ଦଳ ଓ ପଦ୍ମପୁର ବୋଡ଼ାସମ୍ବର ଦଳ ମଧ୍ୟରେ ପ୍ରଥମ ଦିନର ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବଲାଙ୍ଗୀର ସଦର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ବିଜୟୀ ଦଳ ସୋନପୁର ବିଏସ୍ଏଫ୍ ଦଳକୁ ପୁରସ୍କୃତ କରିଥିଲେ। ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଶ୍ରୀକର ମିଶ୍ର, ପୌରାସର ବାଗଙ୍କ ସହ ମହାରାଜା ଆର୍ ଏନ୍ ସିଂହଦେଓ ଫ୍ରେଣ୍ଡ କ୍ଲବ୍ସର ସଦସ୍ୟମାନେ ଉପସ୍ଥିତ ଥିଲେ।
ସାର୍, ଆଜି ମହାରାଜା ଆର୍ ଏନ୍ ସିଂହଦେଓ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି, ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ ଏହାକୁ ନେଇକି?
ମହାରାଜା ଆର୍ ଏନ୍ ସିଂହଦେଓ ନିଜେ ଗୋଟେ ଫୁଟବଲ ଖେଳାଳି ଥିଲେ। ବଲାଙ୍ଗୀର ତଥା ଓଡ଼ିଶାରେ ଅନେକ ସ୍ଥାନରେ ଫୁଟବଲ ଖେଳୁଥିଲେ। ତାଙ୍କର ଗୋଟେ ଅତ୍ୟନ୍ତ ପ୍ରେମ ଥିଲା କ୍ରୀଡ଼ା ଲାଗି ଆଉ ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ଲାଗି ତାଙ୍କର ବିଭିନ୍ନ କ୍ଷେତ୍ରରେ ମୁଖ୍ୟ ଭୂମିକା ଥିଲା ରାଜନୀତି ତଥା ପ୍ରଶାସନିକ ବିଭାଗରେ। ତେଣୁ ତାଙ୍କୁ ସ୍ମରଣ କରିବା ଲାଗି ଆମେ ପ୍ରତିବର୍ଷ ଏହି ସମୟରେ ଗୋଟେ ସ୍ପୋର୍ଟସର ଟୁର୍ଣ୍ଣାମେଣ୍ଟ କରୁ। ଗତ ବର୍ଷ କ୍ରିକେଟ ହେଇଥିଲା, ଏ ବର୍ଷ ଫୁଟବଲ କରାହେଉଛି। ଆଗାମୀ ଦିନରେ ମଧ୍ୟ ଅନ୍ୟ ସ୍ପୋର୍ଟସକୁ ନେଇକରି ବଲାଙ୍ଗୀରକୁ କେମିତି ଆମେ ଗୋଟେ କ୍ରୀଡ଼ାର କେନ୍ଦ୍ରବିନ୍ଦୁ କରିବା, ସେ ଉଦ୍ଦେଶ୍ୟ ଧରିକରି ଆର୍ ଏନ୍ ସିଂ ନାଁରେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରାଯିବ। ବଲାଙ୍ଗୀରରେ ବିଭିନ୍ନ ସ୍ପୋର୍ଟସ ଫେସିଲିଟିସ୍କୁ ଆମେ ସମର୍ଥନ ଦେବା ଲାଗି ଆର୍ ଏନ୍ ସିଂହ ଷ୍ଟାଡିୟମ ତଥା ଗାନ୍ଧୀ ଷ୍ଟାଡିୟମ ତଥା ଅନ୍ୟ ଅନ୍ୟ ଷ୍ଟାଡିୟମରେ ଆମେ ସୁବିଧା ଉପଲବ୍ଧ କରିବା ଲାଗି ଚେଷ୍ଟା କରୁଛୁ।
ସାର୍, ଏଇ ଯେଉଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିରେ ଖାଲି ବଲାଙ୍ଗୀରର ଖେଳୁଛନ୍ତି ନା?
ଏଇଟା ଗୋଟେ ଅଲ୍ ଓଡ଼ିଶା ଫୁଟବଲ। ତା ଭିତରେ ବଲାଙ୍ଗୀର ଟିମ୍ କିଛି ଥିଲେ, ବଲାଙ୍ଗୀର ଆଖପାଖ ଟିମ୍ ବି କିଛି ଥିଲେ। ତ ଆସ୍ତେ ଆସ୍ତେ ଆମେ ଚାହୁଁଛୁ ଓଡ଼ିଶା ଲେଭେଲର ଟିମ୍ରେ ସବୁ ବଲାଙ୍ଗୀର ପିଲାମାନେ, ଖେଳାଳିମାନେ ଗୋଟେ ଚାନ୍ସ ପାଉ। ତେଣୁ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ କଲେ ସେ ଗୋଟେ ଏକ୍ସପୋଜରଟା ଚାନ୍ସ ମିଳିବ। ତେଣୁ ଆଗାମୀ ଦିନରେ ମଧ୍ୟ ଆଉ ଟୁର୍ଣ୍ଣାମେଣ୍ଟ ହେବ।
Thank you.